ଫ୍ରୋଜେନ୍ ଜିନିଷଟା କେଉଁଠି ଅଛି? ସେଇଠି ଥିବ। ଏ ଭିତରେ ଖାଲି ଆଇସ୍କ୍ରିମ୍। ଏଇଠି ବି ଭେରାଇଟିର ସବୁ ଆଇସ୍କ୍ରିମ୍ ରହୁଛି। ଆମେ ଖାଲି ଏଠି ସବୁ ଅମୁଲ କମ୍ପାନୀର ଦେବେ, ଭଲ କମ୍ପାନୀର।
ଏ ମସରୁମ୍ ରହୁନି ବଟନ୍ ବାଲା।
ଏ ଫ୍ରୁଟ୍ସ ଦୋକାନଟାରେ ପଚାରିବା। ତ ଫ୍ରେଣ୍ଡସ୍ ମାନେ, ସକାଳୁ ଆମର ଆଜି ଇଚ୍ଛା ହେଲା କି ମସରୁମ୍ ଚିଲି ବନେଇବା ପାଇଁ। ତ ଆମେ ଗଲୁ ମାର୍କେଟ। ତ ଆମର ଏଇଠି ଗୋଟେ ପାଖରେ ଅଛି ଗ୍ରୋସରୀ ସପ୍ ଗୋଟେ ଛୋଟଟେ। ତ ସେଠି ଯାଇକି ଦେଖିଲୁ ମସରୁମ୍ ନାହିଁ। ତାପରେ ସେଠି ଜଣକୁ ପଚାରିଲୁ, ସେ କହିଲେ ଟିକେ ଆଗକୁ ଯାଅ। ଟିକେ ଆଗକୁ ଯାଇ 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 ଯାଇକି ଆମେ ପୁରା ଯାଇକି ପରିବା ମାର୍କେଟରେ ପହଞ୍ଚିଗଲୁ ଫାଇନାଲି। ଏତେ ଜୋରେ ଖରା, ପୁରା ମୁଣ୍ଡ ଖରାପ ହେଲାଣି। 10ଟାରୁ ବାହାରିକି ଗଲୁ, ଆସିକି ଦେଖନ୍ତୁ ଟାଇମଟା ହେଲାଣି କେତେଟା ହେଲାଣି? 12ଟା, 12ଟା ହେଇଗଲା। ମୁଁ କହିଲି ଯେହେତୁ ପରିବା ମାର୍କେଟ ପହଞ୍ଚିଲିଣି, ତ ପରିବା ବି କିଛି ନଥିଲା। ମୁଁ କହିଲି ଚାଲ ପରିବା ଟିକେ ଧରିକି ଯିବା। ଉଫ୍, କି ଖରା! ମାନେ ଏଇଠୁ ଜାଣିପାରୁଥିବେ, ହଜବେଣ୍ଡ ମାନେ ନ ରହିଲେ ଘରେ ଯେଉଁ କଷ୍ଟ, ମାନେ ମୁଣ୍ଡ ଖରାପ। ଖରାର ପୁରା ପାଗଳ ହେଇଗଲେଣି ମଣିଷ। ଆଉ ପରିବା ନେଇକି ଆସିଲି, ଟିକେ ପନିର ଆଣିଲି, କାହିଁକିନା ଫାଇନାଲି ଲେଟ୍ ହେଇଯାଇଥିଲା, ବଟମ୍ ମସରୁମ୍ ଆଉ ମିଳିଲା ନାହିଁ। ଏତେ ବାଟ କଷ୍ଟ କରିକି ଗଲୁ, ମସରୁମ୍ ଟୋଟାଲ ସରିଲାଣି। ସିଏ କହୁଛନ୍ତି କି 9ଟା ଭିତରେ ମାନେ ବଟମ୍ ଇଏ ମସରୁମ୍ଟା ପୁରା ଫିନିଶ୍। ଆଉ ଥିଲା ଆମର ଯେଉଁ ପୁଆଳ ଛତୁ, ଯେଉଁଟା ଆମେ କୁହନ୍ତି ଦେଶୀ ଛତୁଟା ଯେଉଁ, ସେଇଟା ଚିଲି ଗଲେ ଭଲ ଲାଗିବନି ନା। ତ ସେଥିପାଇଁ ଫାଇନାଲି ପନିର ନେଇକି ଆସିଲି। ଦେଖେଇ ଦେଉଛି ମାର୍କେଟରୁ କ'ଣ କ'ଣ ଏବେ ଧରିକି ଆସିଲୁ। ଏ ଯେଉଁ ଖରା, ମୁଣ୍ଡ ଖରାପ ହେଲାଣି, ଦେଖେଇ ଦେଉଛି। ଆଉ ପରିବା ଯେ ଏତେ ରେଟ୍, ପୁରା ମୁଣ୍ଡ ଖରାପ। ପରିବା ମାର୍କେଟରେ ପୁରା ନିଆଁ, କାର୍ତ୍ତିକ ମାସ ଚାଲିଛି ବୋଲିକି। ତାପରେ ଯିଏମାନେ ତ ମାସେ କରୁଥିଲେ କରୁଥିଲେ, ଆଜିଠୁ ତ ସେମାନେ 5 ଦିନ ପାଳିବେ, ତ ପ୍ରାୟତଃ 5 ଦିନ ପାଳିବେ। ସେଥିପାଇଁ ପରିବା ମାର୍କେଟରେ ପୁରା ନିଆଁ ଧୂଆଁ ରେଟ୍। ତ ଯାହା ହଉ, ମୁଁ କ'ଣ କ'ଣ ଆଣିଛି ମୁଁ ଦେଖେଇ ଦେଉଛି, ଚାଲନ୍ତୁ। ତ ଏତିକି ପରିବା ଆମେ ନେଇକିରି ଆସିଲୁ ମାଇଁ ଭାଣିଜି। ଇଏ ହେଲା କାକୁଡ଼ି। ଆଉ ଏଇଟା ଦେଖିପାରୁଥିବେ ଗୋଟେ ବଢ଼ିଆ ଜିନିଷଟେ। ଆମ ଘରେ ମାନେ ବାପ ଘରେ, ମୋ ବାପା ଘରେ, ବାପାଙ୍କ ଘରେ ଏଇଟା ବହୁତ ହୁଏ। ଆମ ନିଜର ଗଛ ଅଛି ଆଉ, କିନ୍ତୁ ଏଠି ଦେଖନ୍ତୁ କିଣିକି ଖାଇବା ପାଇଁ ପଡ଼ୁଛି। ଯେହେତୁ ଯାଇଥିଲି, ଦେଖିଲି, ଇଏ ମୋ ଆଖିରେ ପଡ଼ିଲା, ମୁଁ କହିଲି ନେଇଯିବା ଟିକେ ଓଉ ଖଟା କରିବା, କାହିଁକିନା ଏବେ ତ 5 ଦିନ ପୁରା ବିନା ପିଆଜ ରସୁଣ। ତ ଏଇ ଜିନିଷଟା ବଢ଼ିଆ ବେଷ୍ଟ କାମରେ ପୁରା ଆସିବ। ତ ଓଉ 2ଟା ଆଣିଛି, କାକୁଡ଼ି ଆଣିଛି, ଆଉ ଇଏ ହେଲା ଝୁଡ଼ଙ୍ଗ, ଏଠି ରହିଲା ବାଇଗଣ, ପୋଟଳ ଆଉ କୁନ୍ଦୁରି, କଞ୍ଚା ଲଙ୍କା, ଟମାଟୋ, ବୋଇତାଳୁ, ଏଠି ହେଲା ପନିର, ଆଉ ଏଠି ହେଲା ଦହି। ତ ଏତିକି ଆମେ ମାର୍କେଟିଂ କରିକି ନେଇକିରି ଆସିଲୁ। ତ ଏପର୍ଯ୍ୟନ୍ତ ମୁଁ ଗାଧୋଇ ନାହିଁ। ସକାଳେ ଉଠିକି ଟିଫିନ୍ କରିକି ଆମେ ପଳେଇଥିଲୁ। ପୁଅ ବି ଟ୍ୟୁସନ୍ ଗଲା। ମୁଁ କହିଲି ସେ ତାର ସେଇଠି ସାରଙ୍କ ଘରକୁ ଯିବ, ଆମେ ସେପଟେ ଟିକେ ଖାଲି ମସରୁମ୍ ନେଇକି ପଳେଇ ଆସିବା। ଏ ମସରୁମ୍ ଚକ୍କରରେ ଯାହା ହଉ ମାର୍କେଟିଂ ବି ହେଇଗଲା, ସବଜି କିଛି ବି ନଥିଲା। ତ ହଉ, ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇସାରିଲେ ରୋଷେଇ ବେଳେ ଦେଖାହେବା। ଆଉ ହଁ, ଆଜି ବି ମାନେ 10 ତାରିଖ ଆଜି ହେଉଛି ଆମର କାଳୀପୂଜା ଭସାଣି ଯାଜପୁରରେ। ଯଦି ପସିବୁଲ୍ ହେବ ଆମେ ସନ୍ଧ୍ୟାରେ ଯିବୁ ସମସ୍ତେ ମିଶିକି, ମାନେ ସମସ୍ତେ ମାନେ ପୁଅ, ମୁଁ ଆଉ ମୋ ଭାଣିଜୀ, ତ ମିଶିକି ଯିବୁ। ଟିକେ ସେୟାର କରିବି ଆଉ କାଳୀପୂଜାର ଭସାଣି କେମିତି କ'ଣ ଥିଲା ଯାଜପୁରରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଫାଇନାଲି ମୁଁ ଯାଉଛି ଗାଧୋଇବି, ଆଉ ରୋଷେଇ କଲାବେଳେ ଦେଖାହେବା। କ'ଣ ଆଜି ରୋଷେଇରେ ହେଉଛି ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୋର ଗାଧୋଇବା, ଠାକୁର ପୂଜା ସବୁ ସରିଗଲା। ଆଉ ଏଠି ଦେଖିପାରୁଥିବେ, ମୁଁ ଆସିକି ଭାତ ଗୋଟେ ସାଇଡ଼୍ରେ ବସେଇ ନେଇଛି, ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛି। ଆଉ ଖାଲି ପନିର ପାଇଁ ଏଠି ସବୁ ପୁରା ପ୍ରିପେୟାର କରିନେଇଛି। ଏଠି ବସିକି ଆରାମସେ କାଟି କୁଟାକି ତାପରେ ଯାଇକି ଉପରେ ଛିଡ଼ା ହେଇକି କରିବ, କିଛି ଟେନସନ୍ ନାହିଁ। ତାପରେ ଏବେ ହେଲା କ'ଣ କି ମେନ୍ ଜିନିଷ ହେଲା ଏଇଟାକୁ କାଟିବା।
ଆପଣମାନେ ଏଇଟାକୁ କାଟିବା ଜାଣିଛନ୍ତି କି ନାହିଁ କହିବେ, କିନ୍ତୁ ମୁଁ କାଟିପାରେ। ଯେହେତୁ ଆମ ବାଡ଼ିରେ ଓଉ ଗଛ, ଆମର ଓଉ ବାଡ଼ି, ତ ମୋ ଜେଜେମା ଯେତେବେଳେ କାଟେ ମୁଁ ଟିକେ ଲକ୍ଷ୍ୟ କରେ ଆଉ ମୁଁ ଓଉ କଟା ଜାଣିଛି। ପ୍ରାୟ ଲୋକ ତ ଏଇଟାକୁ କାଟି ପାରନ୍ତି ନାହିଁ, ମୁଁ ଯାହା ଜାଣିଛି। ଆପଣମାନେ ଜାଣିଛନ୍ତି କି ନାହିଁ କହିବେ। ଆଉ ଦେଖନ୍ତୁ ମୁଁ କେମିତି କାଟୁଛି। ତ ଫାଇନାଲି ଆଜି ଆଇଟମ୍ ସିଲେକ୍ଟ ହେଲା କି ଡାଲି, ଚିଲି ପନିର ଆଉ ହେଲା ଓଉ ଖଟା। କାହିଁକିନା ଆଜି ଲାଷ୍ଟ ଡେଟ୍ ପିଆଜ ରସୁଣ ଖାଇବାର, ତ ଚିଲିଟା ଆଜି ବନିଯିବ। ଆଉ ସୋମବାରଠୁ ତ ଗୁରୁବାର ପୁରା ଚାଲିଲା ପଞ୍ଚୁକ। ଆଉ ତ ହଉ ଚାଲନ୍ତୁ, ମୁଁ ଦେଖୁଛି ଓଉ କଟାଟା। ଏଇଟା ଦେଖନ୍ତୁ, ଏଇ ଫଡ଼ାଟା ବାହାରିବାଟା ହେଉଛି ବେଶୀ କଷ୍ଟ। ଏଇଟା କାଟି ସାରିଲା ପରେ ପୁରା ଇଜି, କିଛି ନାହିଁ। ଏଇ ସାଇଡ଼୍ କାଟି ଦେଇକିରି ଚୋପା ଛଡ଼େଇକିରି କାଟି ନେବି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ବହୁତ ଲୋକ ଜାଣିନଥାନ୍ତି ଓଉ କଟା। ଦି ପାଙ୍କୁଡ଼ା କରିବା। ହଁ, ଏ ଭିତରଟା। ଆମ ବାବା, ମୋ ହାତ ଯାଇଥାନ୍ତା, ହାତ ଖସରି। ଓଉ କାଟିବା ହେଲା ମହାନ କଷ୍ଟ, ସେଥିପାଇଁ ପ୍ରାୟ ଲୋକ କାଟି ପାରନ୍ତିନି। ୟାର ବହୁତ ମାନେ ଭିତରେ ଲାଳ ଅଂଶ ରହିଛି, ସେଇଟା ଯଦି ହାତ ଖସରିଯିବ ପୁରା ଗଲା। କାହିଁକିନା ବେଶୀ ମୁଁ ଏବେ କାଟିବିନି, ଜମା ଦି ପାଙ୍ଖୁଡ଼ା ହିଁ ତାର କରିବି ଓଉ ଖଟା ଏବେ, କାହିଁକିନା ଏବେ ଆଉ ଟାଇମ୍ ନାହିଁ। ଏ 2 ପିସ୍ କରିବା ଆଉ ୟାକୁ ମୁଁ ଫ୍ରିଜରେ ରଖିଦେଉଛି, ପରେ ଓଉ ଖଟା ବନାଯିବ। ସାଇଡ଼୍ ସାଇଡ଼୍ ଏମିତି କାଟିଦେଲେ, ଚୋପାଟା ଛଡ଼େଇଦେଲେ ସରିଲା। ମେନ୍ ହେଲା ସେ ଓଉରୁ ମାନେ ପାଙ୍ଖୁଡ଼ାଟାକୁ ଅଲଗା କରିବାଟା ହେଲା ସେଇଟା ହିଁ ବଡ଼ କଷ୍ଟ କାମ। ଆପଣମାନଙ୍କୁ ଓଉ ଖଟା ଖାଇବା ପାଇଁ ଭଲ ଲାଗେ କି ନାହିଁ କହିବେ। ମୋର ତ ଓଉ ମାନେ ବହୁତ ପ୍ରିୟ। ଆଉ ମୋ ବୋଉ ଗୋଟେ, ମାନେ ମୋ ମା ଯିଏ, ସେ ଓଉରେ ଗୋଟେ ବଢ଼ିଆ ଆଇଟମ୍ ବନାଏ, ଆଳୁ ବାଇଗଣ ଆଉ ସାରୁ ଦେଇକିରି ତରକାରୀ କରେ, ବହୁତ ଟେଷ୍ଟ ଲାଗେ। ଦେଖିବା ଯଦି ହେବ ଏଇଥର, କାହିଁକିନା ତା ଦେହରେ ଟିକେ ରସୁଣ ଫସୁଣ ପଡ଼େ। ତ ପଞ୍ଚୁକ ଯାଇସାରୁ ସେ ଆଇଟମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ହଉ, ଚୋପା ଛଡ଼ା ହେଇଗଲା, ତାକୁ ଖାଲି ଛୋଟ ଛୋଟ ପିସ୍ କରିଦେବା ଏବେ। ଦେଖନ୍ତୁ, ଏଇ ତାପରେ ରହିଲା ଏଇ ପାର୍ଟଟା, ତାର ଆଗ ପାର୍ଟଟା। ତ ଫ୍ରଣ୍ଟରୁ ଟିକେ ଖାଲି ଏମିତି କାଟି ଆଣିକି ଏଇଟା ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଟାଣିଲେ ଏଇ ଜିନିଷଟା ତାର ବାହାରିଗଲେ ଆଉ ଓଉଟା ଯେଉଁ କଷା ଲାଗେ ସେଇଟା ଆଉ କଷା ଲାଗିବନି। ତ ତାର ମେନ୍ ଜିନିଷ ହେଲା ଏଇ ଜିନିଷଟା, ଏଇଟା କଷା ଲାଗେ। ତ ଇଏ ପୁରା ବାହାରିଗଲା। ଇଏ ଦେଖନ୍ତୁ, ପୁରା ପୁରା ପରଫେକ୍ଟ ଓଉ କଟା ହେଇଗଲା। ଆମ ଘରେ ଆମ ମା ବି କାଟି ପାରନ୍ତିନି, ମାନେ ମୋ ଶାଶୁ ଯେଉଁ, ସିଏ ବି କାଟି ପାରନ୍ତିନି। ଆମ ନାନୀ ବୋଧେ କାଟି ପାରନ୍ତିନି, ଆମ ପିଙ୍କି ତ ସିଏ ତ ଟୋଟାଲ ସେମିତି କାଟି ପାରେନି। ତ ଯେହେତୁ ଆମର ଓଉ ବାଡ଼ି, ମୋ ଜେଜେମା କାଟେ, ମୁଁ ତାଠୁ ପୁରା ଶିଖିଛି। ତ ହଉ, ଆଉ ବେଶୀ କଥା ନାହିଁ, ଚାଲନ୍ତୁ ରୋଷେଇ କରିବା। ଭାତ ଡାଲି ତ ହେଇଗଲାଣି, ଚିଲି ପନିରଟା ଆଉ ଖଟାଟା କରିଦେଲେ ସରିଲା। ହଉ, ରୋଷେଇ କଲାବେଳେ
ଏଠି ମୋର ଦେଖନ୍ତୁ ଡାଲି ସିଝି ଯାଇଛି, ଓଉଟାକୁ ବି ସିଝେଇକି ନେଇ ନେଇଛି। ଆଉ ଚିଲି ପନିର ପାଇଁ ୟାକୁ ପନିରଟାକୁ ଟିକେ କୋଟିଂ କରିନେଇଛି। ଆଉ ଏଠି ତ ସବୁ ପୁରା ରେଡ଼ି କରିଦେଇଛି ତଳେ ବସିକି। ଏବେ ଟିକେ ପନିରଟାକୁ ଫ୍ରାଏ କରିଦେବା, ତାପରେ ଚିଲି ପନିର ହେଇସାରିଲା ପରେ ଡାଲି ଆଉ ଖଟାଟା ତ ସାଙ୍ଗେ ସାଙ୍ଗେ ହେବ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା ଆଗ ସାରିଦେବା। ପନିର ମୋର ସବୁ ଛଣା ସରିଲା। ଆଉ ଦେଖନ୍ତୁ ଏମିତିରେ ବି କେତେ ଟେଷ୍ଟି ଦେଖାଯାଉଛି, ଖାଇଦେବା ପାଇଁ ଇଚ୍ଛା ହେଉଛି।
ଆସିକି 2ଟା ବାଜିଲାଣି, ଆମର ଏବେ ଯାଏଁ ରୋଷେଇ ସରିନି। ପିଲା ଗୁଡ଼ାକ ମୋର ଭୋକରେ ଆଉଟ ପାଉଟ, ଭୋକ ଲାଗିଲାଣି ନା, ଭୋକ। ଗାଧେଇକି ଆସିକି ବିସ୍କିଟ୍ 2ଟା ଖାଇକି ବସିଛି। ଆଉ ଗୋଟେ ଛୁଆ ସେ ତାର ଗାଧୋଇକିରି ସେମିତି ବସିଛୁ। ଆଁ, ଘରେ କିଛି ନାହିଁ ଖାଇବା ପାଇଁ ତ ଟାଇମ୍ ଲାଗିବ ନା ଏସବୁ ଜିନିଷ। ଆସିକି 12ଟାରେ ପହଞ୍ଚିଲୁ ମାର୍କେଟିଂ କରିକି, ଆଉ ପୁଣି ଗାଧୋଇବା। ଆଉ କପଡ଼ା ବି ପୁରା 2 ବାଲ୍ଟି କପଡ଼ା ମୁଁ ଆସିକି ଧୋଇଲି, ସଫା କଲି। ତାପରେ ଗାଧୋଇକି ଠାକୁର ପୂଜା କରିକି ପୁଣି ଜାଣିଥିବେ, ଚିଲି ଆଇଟମ୍ ହେବ ମାନେ ତାର କାଟିବାଟା ଯେଉଁ ପ୍ରୋସେସଟା, ସେଇଟା ହିଁ ବେଶୀ ଟାଇମ୍ ଟେକିଂ। ନହେଲେ କରିବାଟା ବହୁତ ମାନେ କମ୍ ସମୟ ଲାଗେ, କିନ୍ତୁ ତାର ଯେଉଁ ସବୁ କଟାକଟି ଏଇଟା ହିଁ ବେଶୀ ଟାଇମ୍ ଲାଗିଯାଏ। ତ ତାକୁ ସବୁ ବନେଇକି ଓଉ କାଟିବାଟା ବି ଟିକେ ଟାଇମ୍ ଲାଗିବ। ତ ଓଉ ବି କାଟିକି ତାକୁ ବି ସିଝେଇ ଦେଇଛି। ଆଉ ସବୁ ସେ ସରିଲାଣି, ଆଉ ଅଳ୍ପ ସମୟ, 15-20 ମିନିଟ୍ରେ ଖାଇବା ରେଡ଼ି। ଚିଲିଟା ଏଠି ପିଆଜ ଆଉ କ୍ୟାପ୍ସିକମ୍ ଦେଇ ସାରିଲିଣି, ଲଙ୍କାଟା ଦେଇଦେବା। ଟିକେ ରେଡ୍ ଚିଲି ପାଉଡ଼ର ଦେଇଦେଇଛି, ଆଉ ଟିକେ ଚିକେନ୍ ମସଲା ବି ମୁଁ ଦେଇଦେଇଛି। ବାସ୍, ଆମର ହେଇଗଲା ପୁରା ରେଡ଼ି। ପନିର ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ, ସରିଲା। ଟିକେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ପରଫେକ୍ଟ ଚିଲି ପନିର। ୟା ସହିତ ଖାଲି ଦରକାର କ'ଣ ନା ନାନ୍, ନାନ୍ ନହେଲେ ପରାଠା।
ତ ଏଠି ଖାଇବା ମୁଁ ବାଢ଼ିଦେଲି, ଆଉ ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛି ଆଜିର ଖାଇବା ପ୍ଲେଟ୍ଟା। ଡାଲି, ଓଉ ଖଟା ଆଉ ଆମର ହେଲା ଚିଲି ପନିର।
ତ ଛୁଆମାନଙ୍କୁ ଆଗର ଦେଇଦେଲି ଖାଇବା ପାଇଁ। ଆସିକି 2:30 ବାଜିଗଲାଣି, ଭୋକ ଲାଗିଥିବ ପ୍ରବଳ। ଭୋକ ଲାଗିଯାଇଥିଲା ଛୁଆଗୁଡ଼ାଙ୍କୁ ପ୍ରବଳ। ତ ତାଙ୍କୁ ଆଗେ ଖାଇବା ପାଇଁ ଦେଇଦେଲି, ସେ ତାଙ୍କର ଖାଉଛନ୍ତି, ଆଉ ମୁଁ ମୋର ନେଇକି ପଳେଇ ଆସିଲି। ଏଇ ଟ୍ରେଟାରେ ମୁଁ ଆଜିଠୁ ସବୁବେଳେ ଖାଇମି, କାହିଁକିନା ଏବେ ଡାଇଟିଂ କରିମି। ବଡ଼ ପ୍ଲେଟ୍ରେ ଆଣିଲା ବେଳକୁ
ସେଇ ଟ୍ରେରେ ଯଦି ଏତେ ଥର ଭାତ ନେଇ
ନା ନା, ଏତେ କାହିଁକି, ଯେତିକି ଧରିବ ଆଣିବି ନା, ମୁଁ କାହିଁ ଅଧିକ ଆଣିବି କି? ତ ବଡ଼ ଥାଳି ହେଲେ କ'ଣ କନି ଜଣା ପଡ଼ୁନି ନା, ଅଧିକ ଭାତ ପଳେଇ ଆସୁଛି। ତାକୁ ବଳେଇ ବଳେଇ ଖାଇକି ଯାହା ହାଲତ ହେଉଛି ଆଉ। ତ ହଉ, କେମିତି କ'ଣ ତରକାରୀ ଭଲ ଲାଗୁଛି ନା? ଓଉ ଖଟାଟା କୁହ ସ୍ପେଶାଲି, ସେଇଟା ସବୁଠୁ ଏବେ ମେନ୍ ଜିନିଷ, କାହିଁକିନା ଏଇ ଜିନିଷ ସବୁବେଳେ ମିଳିବାଟା କଷ୍ଟ। ତ ହଉ, ଆମେ ଚାଲିଲୁ ଖାଇବା ପାଇଁ। ତ ଏବେ ଯାଉଛୁ ଖାଇକି ଟିକେ ରେଷ୍ଟ ନେବୁ। ଆଉ ପିଲାମାନେ ଯିବ ଆଜି ଭସାଣି ଦେଖିବା ପାଇଁ?
ମୁଁ ତ ଯିବିନି।
ତୁ ଯିବୁନୁ? ତାହେଲେ ସିଏ ତାର ରହିକି ପାଠ ପଢ଼ିବ, ଆମେ ଝିଅ ମୁଁ ଟିକେ ଯିବୁ, ଏଇଠୁ ଦେଖିକି ଟିକେ ପଳେଇ ଆସିବୁ। ଯଦି ସିଏ କହିବ ତ ଯିବୁ, ନହେଲେ ନାହିଁ। କାହିଁକିନା ସେଦିନ ଚାଲି ଚାଲିକି ହାଲତ ଖରାପ, ଆଜି ବି ପୁଣି ମସରୁମ୍ ଚକ୍କରର ମାନେ କେତେ ବାଟ ବୁଲି ଆସିଲୁ। ଆଉ ସେଥିପାଇଁ ଦେଖିବା, ସନ୍ଧ୍ୟା ହେଲେ ଯଦି ଇଚ୍ଛା ହବ ତାହେଲେ ଯିବୁ। ଗଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଯାଜପୁରର କାଳୀପୂଜା ଭସାଣି। ବହୁତ ବଢ଼ିଆ ହିଁ ହୁଏ, କିନ୍ତୁ ଦେଖିବା ଆମ ଉପରେ ଡିପେଣ୍ଡ କରେ ଆମେ ଯାଉଛୁ କି ନାହିଁ। ଆଉ ତ ହଉ, ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇକିରି ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ କ'ଣ ନେବି ଭାବୁଛି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ପକେଇବି। ତାପରେ ଦେଖିବା ସଂଧ୍ୟାରେ ହବ ଯଦି ଯାଇକି ଟିକେ ବୁଲାବୁଲି କରିକି ଆସିବା ଆଉ। ହଉ।
ଏଠି ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ ମା ପୁଅ ଏଠି ବସିକି ବାଲକୋନିରେ ଝରାବତୀ ଲଗେଇଲୁ। ମୁଁ କହିଲି ଚାଲ ଆଜି ଭସାଣିରେ 2ଟା ଖଣ୍ଡେ ବାଣ ଫୁଟେଇଦେବା ଆଉ ଝରାବତୀ 2ଟା ଲଗେଇଦେବା। ତ ମା ପୁଅ ପଳେଇ ଆସିଲୁ ଆମେ ଝରାବତୀ ଲଗେଇବା ପାଇଁ।
ଧର ଧର ଧର।
ମା ଗୋ ବିଦାୟ ବିଦାୟ। ମତେ ଏଠି ଦେଖ। ମାନେ ଆଜି ଫାଇନାଲି ଆମର କାଳୀଙ୍କୁ ମେଲଣ ଦିଆ ହଉଛି, ତ ସେଥିପାଇଁ ସେଇ ଉପଲକ୍ଷେ ମୁଁ ଗୋଟେ ଝରଝରି ଜାଳିଦେଲି ଆଉ।
ଆମର ପୁରା ଗରମ ହେଇକି ବେଣ୍ଡ ହେଇଗଲାଣି।
ଗଲା। ଅନ୍ଧାର ଦେଖା ହଉଛି ପୁରା। ଏଇଠି ପକେଇବୁନି ସିଆଡ଼କୁ। ଏ ତୁ ଚିରିଙ୍ଗ ଚିରିଙ୍ଗ ଗୀତରେ ନାଚିବୁ ତ? ଭସାଣି ହବ ଯୋଉ ଆଁ?
ନାଚିମି।
ଢକ ଢକ କଣ କହୁଛି? ତ ଫାଇନାଲି ଆମେ ତ ଗଲୁ ଭସାଣି ଦେଖିବା ପାଇଁ। ମୁଁ ରେଡ଼ି ହେଇସାରିଲିଣି, ସେ ଭାଇ ଭଉଣୀଙ୍କର ଆହୁରି ସରିନି। ସେ ଭାଇ ଭଉଣୀଙ୍କର ସବୁବେଳେ ପାଇଁ ଲେଟ୍, ମୋର ଆଗେ ଫାଷ୍ଟ। ତ ସରିଲାଣି ତ ସେ ଖାଲି ସକ୍ସ ପିନ୍ଧିଛି, ଆଉ ଝିଅ ବି ଡ୍ରେସ୍ ପିନ୍ଧି ସାରିଲାଣି, ଖାଲି ମୁଣ୍ଡ ସେ ମୁଣ୍ଡ କୁଣ୍ଡଉଛି। ତାପରେ ଯିବା ଦେଖିବା ଭସାଣି କୋଉ ପ୍ରକାର ହେଉଛି। ଭିଡ଼ ଯଦି ଏତେ ଥିବ, ଏଠି ଭିଡ଼ିଓ କରିବା ମୋ ଦ୍ୱାରା ପସିବୁଲ୍ ହେବନି। ମୋ ଆଗରେ ଯଦି ମେଞ୍ଚେ ଲୋକ ଠିଆ ହେଇଥିବ, ମୋତେ ଆଉ କ'ଣ ଦେଖା ହବ? ତ ଫିର୍ ବି ଯେତିକି ଯାହା ପସିବୁଲ୍ ଟିକେ ବନେଇକିରି ଆଣିବା ଆଉ। ଚାଲ ତ ଚାଲନ୍ତୁ ଯିବା ଦେଖିବା ଯାଜପୁରର ଫେମସ୍ ଭସାଣି। ଡିଜେ ଖାଲି ଦୁଲକିବ। ବହୁତ ବଢ଼ିଆ ହେଇଥିଲା ଆରଥର ତ, ବହୁତ ବଢ଼ିଆ କରିଥିଲେ। ଏଥର ଦେଖିବା କେମିତି କ'ଣ କରିଛନ୍ତି। କରିଥିଲେ, ତୁ ଆସିଥିଲୁ ନା ଯୋଉ ନାଗା ବାବାକୁ ଆଣିଥିଲେ? ନାଗା ବାବା।
ତମେ ଜଣ କୁଆଡେ ଉଭା ନେଇଯାଇଥିଲ ବାପା।
ଆମେ ଏଇଠି ଛିଡା ହେଇଥିଲୁ, ଆମେ ଏଇଠି ଛିଡା ହେଇଥିଲୁ।
କୁଆଡେ କୁଆଡେ ମତେ ବି ଲାଷ୍ଟ ମୁଁ ମୋର କଣ
ତା ବାପା ତାର ଯାଇକି ତିନି ଥର କଣ ଆମକୁ ଏଇଠୁ ଟିକେ ନେଇ ପଳଉଛି ନା କଣ? 10 ଥର ଯାଉଥିଲେ, 50 ଥର।
ଯୋଉ ତମକୁ ଏଇଠୁ ଏତିକି ଏଇ ଘରେ ଥିବ କି ଉଠିକି?
ହଁ ନା, ଆହୁରି ଆମକୁ ଏତେ ଆଳୁଆ ଭାବୁଛି, ଆମ ଘରୁ କିଏ ଉଠିକି ନେଇଯିବ? କଣ ପାଗଳ ନା କଣ?
ଫେର ମୁଁ ଲାଷ୍ଟ କରି ଫେର ଚାଲି ଚାଲି।
ସେଇଆ ତମର ଅତି ସବୁ। ହଁ, ତ ହଉ ଚାଲନ୍ତୁ ଦେଖିବା। ତୁ ଏଇଟା ଦେ ତାକୁ। ସେ ଘଣ୍ଟା ଘଣ୍ଟା ସେଗୁଡ଼ା କିଛି ସେଗୁଡ଼ାକ ଗ୍ୟାରେଣ୍ଟି ନାହିଁ, କେତେଦିନ ଚାଲିବ କି କ'ଣ କରିବ।
ଆରେ କେତେ ଦିନ ଶୁଣ, ସେମ୍ ବ୍ୟାଟେରୀ ଏଟା ଅନ୍ ହେଇକି ଥିବ।
ସେଗୁଡ଼ା ମତେ କିଛି କହନା। ତ ହଉ ଚାଲନ୍ତୁ, ଆମେ ଯାଇକିରି ଡାଇରେକ୍ଟ ଦେଖାହବା କାଳୀ ମେଲଣ ପଡ଼ିଆ ପାଖରେ। ତ ଚାଲନ୍ତୁ ଯିବା। ମୋର ଟିକେ ନେଲ୍ ପଲିସ୍ ଖରାପ ହେଇଯାଇଥିଲା, ମୁଁ ଟିକେ ନେଲ୍ ପଲିସ୍ ଲଗେଇ ଦେଇଛି। ଆଉ ମୋର ରହିଲା ପିଙ୍କ ପିଙ୍କ ଡ୍ରେସ୍, ଝିଅର ରହିଲା ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍। ସେ ହ୍ୱାଇଟ୍ ଡ୍ରେସ୍ ରହିନି ଗଲା ଆଇଲା ପର୍ଯ୍ୟନ୍ତ, ମାନେ ଧୂଳି ପୁରା ନାଚିକି ଉଡେଇ ଦେବେ। ଆମେ କାହିଁ ପାଖରେ ଛିଡ଼ା ହେବା, ଆମେ ଦୂରରେ ଛିଡ଼ା ହେବା ନା ଆଉ। କାହିଁକିନା ଯାଜପୁରର ଯେତିକି ବି ମେଢ଼ ହେଇଛନ୍ତି, କେତେଟା ମେଢ଼ ହବ କହନି? ତଥାପି 12ଟା 13ଟା ମେଢ଼।
ଅଧିକ ହବ।
ଅଧିକ ହବ ବୋଧେ। ସବୁ ମେଢ଼ ପ୍ରସେସନ କରିକି ଆସିବେ। ଆମେ ଯେଉଁ ସେଦିନ ଯାଇଥିଲୁ, ଯେଉଁ ପଡ଼ିଆକୁ ମେଳା ପଡ଼ିଥିଲା, ତ ସେଇ ପଡ଼ିଆକୁ ସବୁ ଠାକୁର ଆସିବେ ପ୍ରସେସନ କରିକି। ଆଉ ସେଇଠି ତାଙ୍କର ସବୁ ମାନେ ଠାକୁରଙ୍କର କ'ଣ ତାଙ୍କର ଦେଖା ସାକ୍ଷାତ ହେଇକି ସେଇଠୁ ଯିବେ ବିସର୍ଜନ ପାଇଁ।
ନେଗେଟିଭ ପରସେଣ୍ଟ ହେଲେ ଏଇଟା କେତେ ମସ୍ତ।
ତ ଦେଖିବି ଚାଲନ୍ତୁ ଆଉ। ହଁ।
ପର୍ପଲ କଲର
କେତେ କ'ଣ ପସିବୁଲ ହେଉଛି ଦେଖିବି।
ଆଣିଥିଲେ କି?
ହଉ ଚାଲନ୍ତୁ।
ଏଠି ଆସି ପହଞ୍ଚିଗଲୁ ମାର୍କେଟ। ଆଉ ମାର୍କେଟରେ ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା। ଆଉ ଟିକେ ପଡ଼ିଆକୁ ଚାଲନ୍ତୁ, ମୁଁ ଦେଖେଇବି।
ଏତେ ନୁହେଁ, ଅଳ୍ପ ଦେ। ଭଲ ଅଛି। ଆମେ ଆସିକି ଫାଷ୍ଟ ଓପନିଂ ହେଲା ପାଓ ଭାଜି। ଆଉ ଭିଡ଼ ଏତେ ଲେବୁଲର ହେଇଛି ଯେ ଲାଗୁନି କ୍ୟାମେରା ଉପରକୁ ଧରିକି ଭିଡ଼ିଓ କଲା ଭଳିଆ। ତଥାପି ଯାହା ଯେତିକି ଦରକାର ଦେବେ କରିବା। ଆଉ ଝିଅର ଗୋଟେ ପ୍ଲେଟ୍ ଆସିଲା, ପୁଅର ଏଠି ଗୋଟେ ପ୍ଲେଟ୍ ସେ ତାର ଧରିଛି। ଭଲ। ରାଗ ଯେ ପୁରା ପ୍ରବଳ ରାଗ। ମାନେ ଲାଷ୍ଟରେ ମୁଁ ଏମିତି ଗୋଟେ ବାର ଭଜା ଖାଇଲି ଯେ ପୁରା ଏତେ ବେକାର ଟେଷ୍ଟ, ମାନେ ତାକୁ ଫୋପାଡ଼ି ଦେଇ ପଳେଇ ଆସିଲି। ତାପରେ ଏବେ ଆସିକି ଟିକେ ଏଇଟା କ'ଣ ଫାଲୁଦା, ତାପରେ ଦେଖିବା ଟିକେ।
ଷ୍ଟ୍ରବେରୀ ଫ୍ଲେଭରଟା ଭଲ।
ଭଲ ଅଛି, ଟେଷ୍ଟ ଅଛି।
ବଢିଆ ଲାଗୁଛି।
ତ ଫାଲୁଦାଟା ମୋର ପୁରା ଫେଭରେଟ୍ ଜିନିଷ। ତ ଏହାକୁ ଗୋଟେ ଗୋଟେ ଖାଇଦେବା, ଖାଇଦେଇକିରି ପଳେଇବା, ବାହାରକୁ ପଳେଇବା। ଏଠି ପ୍ରସେସନ କରିକି ଠାକୁର ଆସିବେ, ତାପରେ ଆମେ ଦେଖିବା। ଆଉ ଭଲ ଲାଗୁଛି ତ ତୋତେ? ତୋତେ ଭଲ ଲାଗୁଛି?
ତାଙ୍କ ଲେବୁଲରେ ଅଛନ୍ତି।
ଛୁଆଙ୍କୁ ଭଲ ଲାଗିଲେ ହେଲା ଆଉ।
ତ ପଡ଼ିଆରେ ବୁଲାବୁଲି କରିସାରିଲା ପରେ ଯାହା କ'ଣ ଟିକେ ଖାଇଲୁ। ଖାଇସାରିଲା ପରେ ପଳେଇ ଆସିଲୁ ବାହାରକୁ। ଆଉ ଏଠି ଦେଖନ୍ତୁ, ଠାକୁର ପ୍ରସେସନ୍ କରିକି ଆସିସାରିଲେଣି। ଆଉ ପ୍ରବଳ ଭିଡ଼ ହେଲା ଯେତେବେଳେ, ଆମେ ସେଇଠୁ ପଳେଇ ଆସିଲୁ ବାହାରକୁ। ଆଉ ଏଠି ଦେଖନ୍ତୁ, ପୋଲିସ ମାନେ ବାଡ଼ଉଛନ୍ତି। ମାନେ ଏଠି କ'ଣ ବଦମାସି କଲେ କେଜାଣି, ମାଡ଼ ମାନେ ପ୍ରବଳ ହେଲା। ଆଉ ମୁଁ ଭିଡ଼ିଓ ସୁଟ୍ କରୁ କରୁ ସରିଲାଣି ତାଙ୍କର ମାଡ଼। ଆଉ ଏଠି ତାଙ୍କୁ ଦେଖନ୍ତୁ, ଆଣିକି ବସେଇଛନ୍ତି। ଆଉ ସେପଟେ ପୋଲିସ ଗାଡ଼ି ଆସିଗଲାଣି, ସେମାନଙ୍କୁ ନେଇକି ଥାନାରେ ରଖିବେ। ତ କ'ଣ ପାଇଁ ଏମିତି ଏମାନେ ହୁଅନ୍ତି କେଜାଣି? ପୁଣି ଯାଇକିରି ଥାନାରେ ରାତି ସାରା ରହିବେ, କ'ଣ ତାଙ୍କର ଏନ୍ଜୟ କରିବେ ତାଙ୍କୁ ହିଁ ଜଣା। ଆଉ ଏଠି ଦେଖନ୍ତୁ, ପ୍ରସେସନ୍ ଷ୍ଟାର୍ଟ ହେଇଗଲା। ଠାକୁର ଆସିକିରି ସେଠି ଠାକୁର ପଡ଼ିଆ ଭିତରକୁ ପଶିଲେ, ଆଉ ଏପଟେ ପ୍ରସେସନ୍ ସେପଟେ ବାହାରିଯିବ ଡିଜେ ଫିଜେ ଗାଡ଼ି। ଆଉ ପଡ଼ିଆରେ କେବଳ ଠାକୁର ହିଁ ରହିବେ।
ଠାକୁର କଣ ନେଇକି ଆସିଲେଣି? ଖାଲି ଶିବକୁ ନେଇକି ଆଇଛନ୍ତି। ହଁ, ଶିବ।
ତ ଫାଷ୍ଟ ମେଢ଼ର ପ୍ରସେସନ୍ ତ ଗଲା, ତାପରେ ଇଏ ହେଲା ଆମର ସେକେଣ୍ଡ ମେଢ଼ର ପ୍ରସେସନ୍। ଆମେ ତ ଏମିତି ଜାଗାରେ ବସିଛୁ କି ଆଉ ପୁରା ସବୁ ଦେଖେଇ ହେଲାନି କେଉଁ ଠାକୁର କେମିତି କ'ଣ ପ୍ରସେସନ୍ରେ ଆସିଥିଲେ।
ଖାଇବୁ ନା?
କହ୍ନେଇପୁର ମେଢ଼ ଆସୁଛି, ନାଚୁଛି, କହ୍ନେଇପୁର ଟୋକା ନାଚୁଛି। पेश करेंगे श्री राम वेश ग्रुप वैष्णो टाउन की तरफ से। अरे ଆସୁଛି,
ଆରେ ଭାଇ, କିଏ ଆସୁଛି?
ଆରେ ଆସୁଛି।
।
ନାହିଁ ନା, ମାନେ ମାର୍କେଟ ଭିତରକୁ। ସେଠି ପଡ଼ିଆରେ ଠାକୁରଙ୍କୁ ଛାଡ଼ି ଦେଇକିରି ତାପରେ ଏମାନେ ସବୁ ଫେରିଲେ। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଆସିକି ରାତିର କେତେଟା ବାଜିଲାଣି? 12ଟା 5 ହେଲାଣି। 12ଟା 5 ହେଲାଣି। ଆମେ ଭସାଣି ଦେଖୁଥିଲୁ। ମାନେ ଭସାଣି ତ ନୁହଁ, ଯେଉଁ ପ୍ରସେସନ୍ କରିକି ନେଇକି ସେଠି ପଡ଼ିଆରେ ସବୁ ଠାକୁର ପୁରା ଏକଜୁଟ ହେବେ। ମାନେ ଜମା ଛଅଟା ମେଢ଼ ଏପର୍ଯ୍ୟନ୍ତ ଯାଇଛନ୍ତି। 12ଟା ହେଲାଣି, ଛଅଟା ମେଢ଼ ଯାଇଛନ୍ତି। ଆହୁରି କେତେଟା ମେଢ଼ ଅଛି କହିଲେ? ଆହୁରି 10ଟା। ମାନେ ଯାଜପୁରରେ 16ଟା ମେଢ଼ ହେଇଛି ଆଉ ଜମା ଛଅଟା ମେଢ଼ ଗଲା। କାହିଁକିନା ଆମେ ଯେଉଁ ଜାଗାରେ ରହି ମାନେ ବସିଥିଲୁ, ସେଠି ଏଇ ସାଇଡ଼ରୁ 2ଟା ମେଢ଼ ହିଁ ଟୋଟାଲ ଗଲା, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ସେପଟରୁ ଆସିକି ସେ ପଡ଼ିଆ ଭିତରକୁ ପଶିଲେ, କାହିଁକିନା ମୋତେ ସେଠି ପସିବୁଲ୍ ହେଲାନି ଯାଇକି ଭିଡ଼ିଓ କରିବା ପାଇଁ। ଏତେ ଧରଣର ଭିଡ଼, ମାନେ ଆଉ ମୋତେ ଆଉ ମୋ ଦ୍ୱାରା ସମ୍ଭବ ସେଇଟା ହେଇପାରିଲାନି। ସେଥିପାଇଁ ଆମେ ସେଇଠି ବସିକିରି, ମାନେ ଆମର କହ୍ନେଇପୁର ସାଇଡ଼ରୁ ଯେଉଁ ମେଢ଼ 2ଟା, ଚାନ୍ଦମା ମେଢ଼ ଆଉ କହ୍ନେଇପୁର ମେଢ଼, ଆମେ ସେଠି ଯେଉଁ ବସିଥିଲୁ, ସିଏ ସେଠୁ ଆମର ଏଇ ସାଇଡ଼ରୁ କହ୍ନେଇପୁର ମେଢ଼ ଆଉ ଚାନ୍ଦମା ମେଢ଼ ଗଲେ। ସେଇ 2ଟା ମେଢ଼ ଆମେ ଫାଇନାଲି ଦେଖିକିରି ରାସ୍ତା ଟିକେ କ୍ଲିଅର ହେଲା ଯେମିତି ଆମେ ଘରକୁ ପଳେଇ ଆସିଲୁ। ଆହୁରି 10ଟା ମେଢ଼ ଅଛନ୍ତି, ମାନେ ଆସିକି ସେ ବସିବା ପାଇଁ ପଡ଼ିଆ ଭିତରେ। ସେଟା ସେ ସାଇଡ଼ରୁ ଆସୁଛନ୍ତି, ମାର୍କେଟ ସାଇଡ଼ରୁ, ମାନେ ମାର୍କେଟ ଭିତର ପଟରୁ ସେ ସବୁ ମେଢ଼ ଆସୁଛନ୍ତି। ଆମେ ଆଉ ବସିଲୁନୁ। ଏଇଥିରେ ତ ଆସିକି ରାତି 12ଟା ହେଲାଣି, ଆଉ ପୁରା ରାତି 3ଟା ପର୍ଯ୍ୟନ୍ତ ହିଁ ତାଙ୍କର ଚାଲିବ। ସେଥିପାଇଁ ଆମେ ଆମର ପଳେଇ ଆସିଲୁ। ଆଉ ଆପଣମାନେ ଦେଖିଲେ କି ନାହିଁ ପ୍ରସେସନ୍ କେଉଁ ପ୍ରକାରର ସବୁ ଥିଲା? ଏଥର ବୋଧେ ଟିକେ ପ୍ରସେସନ୍ ଡାଉନ୍ ହେଇଛି, କିନ୍ତୁ ୟା ପୂର୍ବ ବର୍ଷ ପ୍ରସେସନ୍ ମାନେ ଏତେ ମସ୍ତ କରିଥିଲେ, ମାନେ ଧାରଣା ବାହାରେ କି ଆମେ ସେପଟ ଆର ବର୍ଷ ସେପଟ ଇଏ ଥିଲେ, ହଜବେଣ୍ଡ ଥିଲେ ବୋଲି ଆମକୁ ସେପଟ ସାଇଡ଼ରେ ନେଇକି ଟିକେ ଦେଖେଇଥିଲେ ବୋଧେ। ସେପଟ ସାଇଡ଼ରେ ପ୍ରସେସନ୍ ବହୁତ ବଢ଼ିଆ କରିକି ବୋଧେ ଆସିଛନ୍ତି। ଆଉ ଏଥର ଯେହେତୁ ହଜବେଣ୍ଡ ନାହାନ୍ତି, ଆମେ ସେଇଥିପାଇଁ ସେ ଆମ ଫ୍ରେଣ୍ଡଙ୍କ ଦୋକାନ ସେଇଠି, ଆମେ ଯେଉଁଠି ବସିଥିଲୁ ସେଇଠି ତାଙ୍କର ଚେୟାର ଦେଇଥିଲେ। ସେଇଠି ବସିକିରି ତାଙ୍କ ଦୋକାନ ଆଗରେ ବସିକି ଆମେ ଦେଖୁଥିଲୁ। ଆଉ ଭିତରକୁ ଯାଇଥିଲେ ବହୁତ ବଢ଼ିଆ ବଢ଼ିଆ ପ୍ରସେସନ୍ ସେମାନେ କରିକି ଆସୁଥିବେ, କିନ୍ତୁ ଲେଡ଼ିଜ୍ ଲୋକମାନଙ୍କୁ ଜାଣିପାରୁଥିବେ କି ସେ ଭିତରକୁ ପଶିକିରି ସମସ୍ତଙ୍କୁ ସମ୍ଭବ ନୁହେଁ। ମୋତେ ତ ଭଲ ଲାଗେନି ଭିଡ଼ ଭିତରେ ପଶିକି କିଏ ଖୁଞ୍ଚି ଦେଉଥିବ, ଇଏ କରୁଥିବ, ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଆଉ ଅଧିକ ଭିଡ଼ିଓ କିଛି ବନେଇ ପାରିଲି ନାହିଁ। ଆଉ ଆର ବର୍ଷ କ'ଣ ହେଇଥିଲା ନା, 4ଟାରୁ ପ୍ରସେସନ୍ ଷ୍ଟାର୍ଟ ହେଇଥିଲା, ସେଥିପାଇଁ 10ଟା 11ଟା ବେଳକୁ ସରିଯାଇଥିଲା। ଏଥର ଯେହେତୁ ଲେଟ୍ରେ 7ଟାରେ ପ୍ରସେସନ୍ ମାନେ ଏମାନଙ୍କର ଏଠି ଷ୍ଟାର୍ଟ ହେଇଛି ଏଥର, ସେଥିପାଇଁ ଆଜି ଏଥର ମାନେ ରାତି 3ଟା ହିଁ ହେଇଯିବ ପ୍ରସେସନ୍ ସବୁ କରିକି ଠାକୁର ଏକଜୁଟ ହେଲା ବେଳକୁ। ଆଉ ଏତେ ସମୟ କିଏ ରହିବ? ଭାବିଥିଲି ସବୁ ଆସିକି ଠାକୁର ରହିସାରିଲା ପରେ ମାନେ ଭିଡ଼ ଟିକେ କମ୍ ହେଇଯିବ, ଯାଇକି ଟିକେ ସବୁ ଠାକୁରଙ୍କୁ ଭିଡ଼ିଓ କରିକି ଟିକେ ଆଣିଥାନ୍ତି, କିନ୍ତୁ ହେଇପାରିଲାନି। ଆଉ ରାତି 3ଟା ପର୍ଯ୍ୟନ୍ତ କାମ ନାହିଁ। ମାନେ ଏତିକିରେ ଯେଉଁ ଆସିଲୁ ରାତି 12ଟା ହେଲାଣି, ଖାଲି ଡରି ଡରିକି। ସେ ନନା ଥିଲେ ବୋଲିକି ତାଙ୍କ ସାଙ୍ଗରେ ଆଣିକି ଆସିଲେ, ଆମେ ଚାଲି ଚାଲିକି ଆସିଲୁ। ସେ ପଛରେ ଗାଡ଼ି ଧରି ଧରିକି ଆସିଲେ, କାହିଁକିନା ଏତେ ମାନେ ଧରଣର ଡ୍ରିଙ୍କସ୍ କରିକି ଏମାନେ ହେଉଛନ୍ତି ଯେ ଲେଡ଼ିଜ୍ ଲୋକ ଯିବା ପସିବୁଲ୍ ନୁହଁ। ଖାଲି ଆମେ ଏଠି ଟିକେ ବହୁତ ପୁରୁଣା ହେଇଗଲୁଣୁ, ଆଉ ତାପରେ ଚିହ୍ନା ଅଛନ୍ତି ବୋଲିକି ଆଉ ସେଥିପାଇଁ ଟିକେ ଚାଲି ଯାଉଛୁ ଆଉ ତାଙ୍କ ସାହସରେ। ନହେଲେ ସତ କଥା, ଏସବୁ ଜିନିଷରେ ଲେଡ଼ିଜ୍ ଲୋକ ଜମା ଯିବା କଥା ନୁହେଁ। ବହୁତ ଯଦି ଯିବ ପୁରା କେୟାରଫୁଲି ଯିବ ଆସିବ। ମୁଁ ଯେଉଁ ଟେନସନ୍ରେ ପୁରା ଯାଇ ଝିଅକୁ ନେଇକି ଯାଇଛି, ନେଇକି ଆସିଛି, ସେଇଟା ମୋତେ ହିଁ ଜଣା। ତ ଏଇଟା ଏଣ୍ଡ। ତ ହଉ, ଠିକ୍ ଅଛି, ଆମେ ଯାଉଛୁ। ଛୁଆ ଟିକେ ଛତୁଆ ଖାଇବେ, କାହିଁକିନା ବହୁତ ସମୟ ହେଲା ସେମାନେ ଖାଇସାରିଥିଲେ। ଖାଲି ପାଓ ଭାଜି ଖାଇଛନ୍ତି ଆଉ ଫାଲୁଦା ପିଇଛନ୍ତି। ଆଉ ତ ସେଠି କିଛି ଖାଇ ହେବନି, ଏତେ ଭିଡ଼ରେ କିଏ ଛିଡ଼ା ହେଇକି କ'ଣ ହେବ। ଖାଲି ବଡ଼ ଭାଣିଜୀର ଗୋଟେ କ୍ଲଚର୍ ଆଉ ସାନ ଭାଣିଜୀର ଗୋଟେ କ୍ଲଚର୍, ଏଇ ଦୁଇଟା ନେଇକି ପଳେଇ ଆସିଲୁ, ଆଉ କିଛି ଆଣି ହେଲାନି। ତ ଠିକ୍ ଅଛି, ଆମେ ଯାଉଛୁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣମାନେ ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ ଜଣେଇବେ।
ତ ହଉ, ରହିଲି, bye, good night, take care.